ହ୍ୟାଲୋ, ହାଏ, ନମସ୍କାର। ଏଣ୍ଟରଟେନମେଣ୍ଟ ତଡ୍‌କାର ଆଉ ଏକ ଗରମା ଗରମ ଫ୍ରେଶ ଆଣ୍ଡ ମସାଲେଦାର ଏପିସୋଡକୁ ମୁଁ ଆପଣଙ୍କ ପ୍ୟାରୀ ପ୍ୟାରୀ ହୋଷ୍ଟ ଅର୍ପିତା ଆପଣଙ୍କୁ welcome କରୁଛି। ଆଜିର ଏପିସୋଡରେ ଅଛି କିଛି ସ୍ପେଶାଲ ଆଣ୍ଡ ପୁରା ଦେଶୀ ଫିଲ୍ ଆସିଲା ଭଳି ଷ୍ଟୋରି। ଏମିତି କାହିଁକି କହିଲି, ସେଇଟା ଖୁବ୍ ଜଲ୍ଦି ଆପଣ ଜାଣିପାରିବେ। ସୋ ଜୟ ହୋ କହିକି ଚାଲନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ଷ୍ଟୋରି ଉପରେ। ଫ୍ରେଣ୍ଡ, ସବୁବେଳେ ଓଟିଟି ପ୍ଲାଟଫର୍ମରେ ଫିଲ୍ମ କି ୱେବ୍ ସିରିଜ୍ ତ ଦେଖୁଥିବେ, ହେଲେ କେବେ ଡକ୍ୟୁମେଣ୍ଟାରୀ ଦେଖିଛନ୍ତି କି? ସେ ବି ଆମ ଓଡ଼ିଆ ଭାଷାର ଫିଲ୍ମ। ଦେଖିନାହାନ୍ତି ତ ସିଓର ଦେଖନ୍ତୁ। ଜାତୀୟ ଖେଳ ହକିକୁ ନେଇ ଫାର୍ଷ୍ଟ ଟାଇମ୍ ପ୍ରସ୍ତୁତ ଏହି ଡକ୍ୟୁମେଣ୍ଟାରୀ ଫିଲ୍ମ ଦ ମାଉଣ୍ଟେନ୍ ହକି। ତ ଚାଲନ୍ତୁ ଏ ନେଇ ଟିକେ ଡିଟେଲ ଜାଣିବା ଏ ଷ୍ଟୋରିରେ।
ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ଅଗଣିତ ଓଡ଼ିଆ ହକି ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଗତକାଲି ରିଲିଜ୍ ହୋଇଯାଇଛି ପ୍ରଥମ ଓଡ଼ିଆ documentary film The Mountain Hockey. Disney Plus ହଟଷ୍ଟାରରେ ରିଲିଜ୍ ହୋଇଥିବା ଏହି ଫିଲ୍ମ 2018 ମସିହାରେ ଓଡ଼ିଶାରେ ଆୟୋଜିତ ହୋଇଥିବା ହକି ବିଶ୍ୱକପ୍ ପରେ ଫିଲ୍ମ ମେକର ଏହି ଫିଲ୍ମ କରିବାକୁ ନିଷ୍ପତ୍ତି ନେଇଥିଲେ। ଜଣେ ବ୍ୟକ୍ତି ପାହାଡ଼ ଉପରେ 400ରୁ ଉର୍ଦ୍ଧ୍ୱ ଆଦିବାସୀ ଝିଅଙ୍କୁ କିପରି ହକି ଶିଖାଉଛନ୍ତି, ଏହା ଉପରେ ଆଧାରିତ ଫିଲ୍ମ ଦ ମାଉଣ୍ଟେନ୍ ହକି। ଏହା ଓଡ଼ିଆ ଭାଷାର ପ୍ରଥମ ଡକ୍ୟୁମେଣ୍ଟାରୀ ଫିଲ୍ମ ଯାହା ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଛି। ଫିଲ୍ମର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ରାଜକିଶୋର ହୋତା ଓ ମନୀଷ ଭୂଷଣ ମିଶ୍ର। ଦ ମାଉଣ୍ଟେନ୍ ହକି ଏକ ବାସ୍ତବ ଘଟଣା ଉପରେ ଆଧାରିତ ବାୟୋଗ୍ରାଫି ମଧ୍ୟ। ହକି ଆମ ଦେଶର ଜାତୀୟ ଖେଳ ଭାବରେ ଗଣନା ହେଉଥିଲେ ବି ଧୀରେ ଧୀରେ ହକି ପ୍ରତି ଆମମାନଙ୍କର ଭଲ ପାଇବା ଓ ଆନ୍ତରିକତା କମିଯାଉଛି। ଏହି ସମୟରେ ଦ ମାଉଣ୍ଟେନ୍ ହକି ମାଧ୍ୟମରେ ନିର୍ମାତା ଆଦିବାସୀ ଝିଅମାନଙ୍କର ହକି ପ୍ରତି ଥିବା ଭଲ ପାଇବା ଓ ହକିର ମହତ୍ତ୍ୱ ସମ୍ପର୍କରେ ଦର୍ଶାଇଛନ୍ତି। 2018 ମସିହାରେ ଓଡ଼ିଶାରେ ବିଶ୍ୱକପ୍ ହକିର ଆୟୋଜନ କରି ଓଡ଼ିଶାରେ ହକିକୁ ଆଦୃତ କରିବାରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ବାସ୍ତବରେ ଅତ୍ୟନ୍ତ ପ୍ରଶଂସନୀୟ।
ସତରେ ଫ୍ରେଣ୍ଡସ୍, ଆମେ କେତେ ବି ପ୍ଲେସ୍ ଯାଉ, କିଛି ବି ଟାଇପ୍ ଆଇଟମ୍ ଖାଉ କି କିଛି କଲଚର ଆପଣାଉ ୟା ଫିର୍ ସ୍ପୋର୍ଟସ୍, ଆମ ଦିଲ ଭରେ ଶୁଦ୍ଧ ଦେଶୀରେ ହିଁ। କାରଣ ଫିର୍ ବି ଦିଲ ହେ ହିନ୍ଦୁସ୍ତାନୀ ଆଣ୍ଡ ହିନ୍ଦୁସ୍ତାନୀ ହିଁ ଆମ ନ୍ୟାସନାଲ ସ୍ପୋର୍ଟସ୍ ବାଲା ଫିଲ୍ମ, ସେ ବି ଆମ ଓଡ଼ିଆ ଲାଙ୍ଗୁଏଜରେ ଦେଖିବାକୁ ଭୁଲିବା କେମିତି? I M sure ଆପଣ ଦେଖିବା ପାଇଁ ଏକଦମ ପ୍ରିପେୟାର ହେବେଣି। ମୁଁ ବି ଚାଲିଲି ଫିଲ୍ମ ଦେଖି। ଆଜି ପାଇଁ ଏଇଠି ଅଲବିଦା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହବ ନେକ୍ସଟ ଚଟପଟା ଆଣ୍ଡ ଗରମା ଗରମ ଏପିସୋଡରେ ଆଉ କିଛି ଏଣ୍ଟରଟେନମେଣ୍ଟ ଅପଡେଟ୍ ସହ। Till then, stay safe, keep smile, take care and bye bye.